ସେଇଟା 1 ତାରିଖ ଦିନ ବିକ୍ରି ହେବ। ସେ ୱେବସାଇଟ୍ ଆପଣଙ୍କୁ ସେ ଦେଖାଯିବ, 1 ତାରିଖ ଦିନ 11ଟା ବେଳେ ଦେଖାଯିବ। ସେ ଲିଙ୍କ ଆପଣଙ୍କୁ ଦେଖାଯିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କୁ ସେ ଇଭେଣ୍ଟର ନାଁଟା ଦେଖାଯିବ, India South Africa T20, second T20 match। ତାପରେ ଆପଣ ନିଜର ମୋବାଇଲ ନମ୍ବର କି ଇମେଲ୍ ID register କରି ସେଥିରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣ ବାଏ ଅପସନ୍ ଦେଖାଇବ, ବାଏ ତାକୁ କରିବେ। ବାଏ କରିବାକୁ ଗଲେ ସେଠି ଆପଣଙ୍କୁ ମାଗିବ ଗୋଟେ ଗଭର୍ଣ୍ଣମେଣ୍ଟ ID proof ମାଗିବ। ସେ ID proof ଦେଖି ଦେଲା ପରେ ସେଇଟା ଭେରିଫାଏ କରିକି ଆପଣଙ୍କୁ କିଣିବା ପାଇଁ ଅପସନ୍ ଦେବ। ତାପରେ ଆପଣ ସେ ଷ୍ଟାଣ୍ଡ ଦେଖାଇ ଦେଲା ପରେ ଆପଣ ଯେଉଁ ଷ୍ଟାଣ୍ଡ କ୍ଲିକ୍ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ପେମେଣ୍ଟ ଅପସନ୍ ଦେଖାଯିବ। ତାପରେ ଆପଣ କିଣିପାରିବେ। ଏଇଟା ହେଲା ଜଣକା ମ୍ୟାକ୍ସିମମ୍ ଦୁଇଟା ଟିକେଟ୍ କିଣିପାରିବ।
5000 ଟିକେଟ୍ କୋଉ କୋଉ କ୍ୟାଟେଗୋରୀ?
5000 ଅଛି gallery number 2, gallery number 4, gallery number 7, special enclosure, new pavilion ଆଉ AC box।